Guys, welcome and welcome back to another vlog. Jay Jagannath, good morning. ଏବେ ବାଜିଛି 5ଟା 40 ହେଇଛି। ଆପଣମାନେ ଭାବୁଥିବେ ଏତେ ସକାଳୁ ସକାଳୁ ମୁଁ କ'ଣ ପାଇଁ ରେଡ଼ି ହେଇଯାଇଛି। ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବାହାଘର ପରେ ଯାଉଛି ଅନୁଗୁଳ ତାଙ୍କୁ ଦେଖା କରିବା ପାଇଁ। ଆଜି କାଲି ମୋର 2 ଦିନ ଛୁଟି ଅଛି, ୱିକ୍ ଅଫ୍ ଅଛି, ତ ଭାବିଲି ଟିକେ ବୁଲି ଆସିବି ତାଙ୍କ ଅନୁଗୁଳ ଆଡ଼ୁ, ସେ କେଉଁଠି ରହୁଛନ୍ତି। ତ ଆଜିର ଡେଲି ବ୍ଲଗ୍ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଣ୍ଡ ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, do subscribe my channel. ଏବେ ତ ମୁଁ ରେଡ଼ି ହେଇଗଲିଣି। ଏବେ 6ଟା ବେଳେ ବସ୍ ଅଛି, ବସ୍ରୁ ଯିବି କଟକ ଯାଇକି। କଟକରେ ସେଠି 7ଟା ବେଳେ ବସ୍ ଅଛି, ତ ସେଇଠୁ ଯାଇକି ଡାଇରେକ୍ଟ ଯିବି ଅନୁଗୁଳ ପାଇଁକି। ବ୍ୟାଗ୍ରେ ଏବେ ସବୁ ଖୁନ୍ଦି ଖାନ୍ଦି ଦେଇ ପୁରେଇ ଦେଇଛି। ଚାଲନ୍ତୁ ଏବେ ବାହାରିବା। ବହୁତ ବହୁତ ଖୁସି ଅଛି ତାଙ୍କୁ ଆଜି ଦେଖା କରିବା ପାଇଁକି, କାହିଁକି ନା ସେକେଣ୍ଡ ସଟରଡେ, ଫୋର୍ଥ ସଟରଡେ କିଏ ୱେଟ୍ କରିବ? ଏମିତି ମଝିରେ ମଝିରେ ଛୁଟି ହେଲେ ପଳାଏ ଘରକୁ ତାଙ୍କୁ ଦେଖା କରିବା ପାଇଁ ଅନୁଗୁଳ। ତ ଘରକୁ ତ ପ୍ରାୟତଃ ଯାଏନି ଦେଖା କରିବା ପାଇଁ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି ତାଙ୍କ ପାଖକୁ ଅନୁଗୁଳ। ଏବେ ଅଟୋରେ ବସିକି ଜୟଦେବ ବିହାର ଯାକେ ଯାଉଛି, ସେଇଠୁ ବସ୍ ନେଇକି କଟକ ଯିବି। ସୋ ଏଠି ୱେଟ୍ କରିଛି ଅବିକା ବସ୍କୁ, କେତେବେଳେ ଆସିବ ନିଶା ବସ୍। ନମ୍ବର ତ ଲଗେଇଲା ବେଳକୁ ଲାଗୁନି। ସୋ ଯେଉଁ ବସ୍ରେ ଯିବାର ଥିଲା ସେଇଟା ତ ଆସିଲାନି, ବଟ୍ ଅନୁଗୁଳ ବସ୍ ଆସିଲା, ଅନୁଗୁଳରେ ପଳେଇବା। ଏଠି ଏବେ ମୋତେ ଭୋକ ଲାଗିଲା, ତ ମୁଁ ନେଇ ଆସିଥିଲି ପାଉଁରୁଟି, ସେୟାକୁ ଏବେ ଖାଉଛି। ତ ବାଟ ସାରା ଖାଲି ଜଙ୍ଗଲ ଆଉ ପାହାଡ଼, ଆଉ ମୋତେ ବି ବହୁତ ଭଲ ଲାଗେ ସିନେରୀ ସବୁ ଏନ୍ଜୟ କରିବାକୁ। ଦେଖନ୍ତୁ, ବର୍ଷା ହେଇଛି ବୋଲି କେତେ ଗ୍ରୀନ୍ ଗ୍ରୀନ୍ ବି ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଏଠି ପୁରା ବର୍ଷାରେ ରାସ୍ତା ପୁରା ଖରାପ, ଆଉ ବସ୍ ବି ବହୁତ ଲେଟ୍ କରିକି ପକେଇ ପକେଇ ନେଉଛି। ପିଲା ପୁରା ଝାଳ ନାଳ ହେଇଯାଇଛନ୍ତି। କ'ଣ କହୁଛ? ଏଇନି ବ୍ୟାଗ ଧରିବାକୁ ହଉନି, ଆଗତୁରା ପଳଉଛ ଟଙ୍ଗ ଟଙ୍ଗ ହେଇକି। ମୁଁ ଏଠି ନୂଆ ବସ୍ ଷ୍ଟାଣ୍ଡରେ ୱେଟ୍ କରିଛି, ସିଏ ପଳେଇଛନ୍ତି ପୁରୁଣା ବସ୍ ଷ୍ଟାଣ୍ଡକୁ। ସବୁ ବସ୍ ତ ଆସି ନୂଆ ବସ୍ ଷ୍ଟାଣ୍ଡରେ ୱେଟ୍ କରୁଛି, ତମେ କାହିଁକି ପୁରୁଣା ବସ୍ ଷ୍ଟାଣ୍ଡକୁ ପଳେଇଥିଲ? ଏଇଠି ଅନେଇକି କୁହ।
ମୁଁ ଏପଟେ ଆସିନି କେବେ ନା, ମୁଁ ଭାବିଲି ନୂଆ ପୁରୁଣା ବସ୍ ଷ୍ଟାଣ୍ଡ।
ଆଚ୍ଛା, ଏବେ ଜାଣିଗଲ ତ, ଏବେ ଆସିଲେ ଯେମିତି ମୋତେ ୱେଟ୍ କରିବାକୁ ପଡ଼ିବନି। ଏମିତିଆ ଲୋକ, ମୋତେ ପଇଡ଼ ପାଣି ମୁଁ ମନା କରୁଛି ପିଇବିନି, ଗୁପଚୁପ ଖାଇବାକୁ ଦଉନାହାନ୍ତି। I love ପାହାଡ଼। ଗାଁରେ ମୁଁ ଏଇଠି ପୁରା ମୁହଁରେ ବାନ୍ଧି ଦେଇଛି, କାହିଁକି ନା ଏଠି ଖାଲି କୋଇଲା ଉଡ଼ିବ ଅବିକା, କୋଇଲା ଛଡ଼ା ଆଉ କିଛି ନାହିଁ। ଅବିକା ଆହୁରି ଆମକୁ 70-80 କିଲୋମିଟର ଯିବାର ଅଛି।
70 ନା?
ଆଉ କେତେ? 30 କିଲୋମିଟର। 30 କିଲୋମିଟର ତ ହେଲା ନା ନାହିଁ? ଚଲା ଶିଖିବି ହେଲା, ମୋତେ ଏବେ ଶିଖାଅ। ଏତେ ତ ରୋଡ ଖାଲି ଅଛି। ନାଇଁ, ଏବେ ଶିଖିବି ମୁଁ। ଏ ପୁରା ରୋଡ ଖାଲି।
ହଁ।
ସିଏ ଆଉ ଯିବନି କି? ଚାରି ଚକିଆ ଆଉ ଦୁଇ ଚକିଆ ଯିବନି? କ'ଣ କରୁଛ? ପାସ୍ତା ନେଇକି ଆସିଥିଲି ଘରୁ, ରୁମ୍ରୁ କରିକି ଢାଳି ହେଇଗଲା, ସବୁ ଯାକ ନଷ୍ଟ। ଏଠି ବାବୁ ଆମର ରୋଷେଇ କରିଦେଇଛନ୍ତି ପୋଟଳ ଆଳୁ ତରକାରୀ ଆଉ ଭାତ। ହଜବେଣ୍ଡ ଟିକେ ରୋଷେଇ ଜାଣିଥିବା ଦରକାର ନା କ'ଣ? କିଛି ନାହିଁ। ଏଠିକି ଏଠିକି ଲେମ୍ବୁ ଆଣିଛ, କୁଆଡ଼େ ପଳେଇଲ ବା? ଆଉ କାଟୁନ। ହଁ, ଭୋକ ଲାଗିଲାଣି, କ'ଣ କରିବା? କାଟ, ଖାଇବା। ଲେମ୍ବୁ କଟା ହେଇଗଲାଣି। ସେଇଠି ଚାଲ, ନେଇ ଚାଲ, ସେଇଠି ଚୁପୁଡ଼ିଆ ଖାଇବା। ଆମେ ପୋଟଳ ତରକାରୀ ଭାତ ଖାଉଛୁ। ମୋର ପୋଟଳ ତରକାରୀ ଫେଭରାଇଟ୍ ବୋଲି ସିଏ କରିଛନ୍ତି ଆଜି। ଦେଖିବା, ଟେଷ୍ଟ କରିବା କେମିତି ଲାଗୁଛି। ହଁ, ଠିକ୍ ଅଛି। ଭଲ ହେଇଛି, ଭଲ ହେଇଛି।
ହଁ, ଖାଇଲେ ମୋତେ ଭୋକ ଲାଗିବ।
ଭାଇ, କେତେ ଜୋର ବର୍ଷା ଉଠେଇକି ଆସିଲାଣି। ଏବେ ବାଜିଛି 5ଟା। ଦେଖନ୍ତୁ କେତେ ଜୋର ବର୍ଷା ଉଠିକି ଆସିଲାଣି। ଛାତ ଉପରକୁ ତ ଯାଇ ହେବନି, ନହେଲେ ଛାତ ଉପରକୁ ଯାଇ ଦେଖିଥାନ୍ତି। କ'ଣ କରୁଛୁ? ଏଇଠି ସବୁ ଷ୍ଟେସନାରୀ ଜିନିଷ ମୁଁ ଏବେ କିଣୁଛି। ପ୍ରଥମ ଥର ନେଇକି ଯାଇଛନ୍ତି ଷ୍ଟେସନାରୀ ଜିନିଷ କିଣିବା ପାଇଁ। ଏଇ ଟିକିଲ, ଏ ନେଲ୍ ପଲିସ୍, ଆଉ ଇଏ ବି ବହୁତ ସାରା ଟିକିଲ, ଏ ବୋଉ ପାଇଁ, ମାମାଙ୍କ ପାଇଁ। ମୋର ଗୋଡ଼ ହାତ ବିନ୍ଧିଲା ବୋଲି ମୁଁ ବସି ପଡ଼ିଛି, ସେ ବିଲିଂ କରୁଛନ୍ତି। ଗୋଟାଏ ବି ଚୁଡ଼ି ମୋ ପାଇଁ ଚଏସ୍ କରିଦେଲନି ନା? ହଁ, ମୁଁ ଚଏସ୍ କରିଛି। ରେଟ୍ଟା ଆଣିଦିଅ ବା। ସେ ରେଟ୍ଟା କ'ଣ ଅନାନି? ନଗା ନଗା ଦେଖା।
ନାଇଁ, ଆମର ଲଗେଇବା ଦରକାର।
ନଗା ଟିକେ ଦେଖା, କେମିତି ଦେଖାଯାଉଛି।
ସରିଲା ନା ଆମର? ଆରେ।
ଆଜି ଫାଇନାଲି ମୁଁ ଆଙ୍କ ସାଙ୍ଗରେ ଅନୁଗୁଳ NTPC ବୁଲୁଛି, ମାର୍କେଟ। ସବୁ କିଣାକିଣି ସରିଲା, ଏବେ ଆମେ ଫେରୁଛୁ। ଟିକେ ଟିକେ ବର୍ଷା ବି ହେଉଛି। ଛତୁ ନେଇକି ଆସିଛନ୍ତି, କହୁଛନ୍ତି ଦେଖ। ଏ ବା, ଏତିକି ଛତୁ କ'ଣ ହବ? ମୋତେ କହୁଛନ୍ତି ଦେଖ ଛତୁ ହବ କି ନାହିଁ। ଏତିକି ଛତୁ ହବନି ରେ, ଇଏ ତ ଭାଜିଲେ ପୁରା ଟିକେ ନାଗୁରୁ ହେଇଯିବ। ହବନି ସେତିକି, ଯାଅ ନେଇକି ଆସିବ। D T D D T D.
ବାରିରେ ତୋଳିକି ଆଣି ଛତୁଟା।
ବାରିରୁ ଆଣିଲ ଯେ, କିନ୍ତୁ ଟିକେ ନାଗୁରୁ ହବ ବା, ସେତିକି ହବନି। ଭାଜିଦେଲେ ଟିକେ ନାଗୁରୁ ହେଇଯିବ। କ'ଣ ଫୋନରେ ଦେଖୁଛ?
କିଛି ନାହିଁ, ଏଇ ଆମ ଗଣେଶ ପୂଜା।
କାହାର ଗୋଟେ ଚାଟିଂ ଦେଖୁଛନ୍ତି। ଓଫ୍, ପିଲାଙ୍କର ଗଣେଶ ପୂଜା ହବ ବୋଲି କି ଏକ୍ସାଇଟେଡ୍ ଦେଖ।
ରେଡିମେଡି ହବ ନା।
ତା ପାଇଁ କି ଫେରେ 7 ଦିନ ଛୁଟି। ଏକୁଟିଆ ରହିବ ଗଣେଶ ପୂଜା ବେଳେ ଘରେ, ମୋର ଛୁଟି ଫୁଟି ନାହିଁ, ଚଳିବ।
କାହିଁ ତମ ଛୁଟି ନାହିଁ?
ମୁଁ ଜବରଦସ୍ତି ନା କ'ଣ?
19 20 ଛୁଟି ଅଛି। କ'ଣଟା?
ମୋର ନାହିଁ ଛୁଟି।
ଶୁଣ ତ, ଗଣେଶ ପୂଜା 19 20 ଛୁଟି ଅଛି। 20 21 ଛୁଟି ନେଲେ ପୁଣି ଶନିବାର ରବିବାର ଛୁଟି ଅଛି। 21 22 ଛୁଟି। ନାଇଁ ନାଇଁ, 19 20, 21 22, 23 24 ଛୁଟି ଅଛି। 21 22ଟା ନେବାକୁ ପଡ଼ିବ।
ଆମର ସେମିତି ନଥାଏ।
ପୂଜା ଛୁଟି ନାହିଁ, ଗଣେଶ ପୂଜା?
ଗଣେଶ ପୂଜା ଛୁଟି ନଥାଏ। ଯାହା ମିଳିବ, ଛୁଟି ତ ଦେବନି, ନେକ୍ସଟ ୱିକ୍ରେ ଆଡ଼ିସନାଲ୍ ଅଫ୍ ମିଳିଯିବ, ବଟ୍ ସେଦିନ ମିଳିବନି।
ଗଣେଶ ପୂଜା ଛୁଟି ନାହିଁ?
ସେକେଣ୍ଡ ସଟରଡେ ପଡ଼ୁଛି ନା ଫୋର୍ଥ?
ସେ କହୁଛି ଆଉ।
ସେକେଣ୍ଡ ସଟରଡେ ସଣ୍ଡେ ଛୁଟି।
19 20 ହେଉଛି ପୂଜା ଛୁଟି, 21 22 ତମେ ଛୁଟି ନେବ।
ଖାଲି Saturday, only Saturday Sunday.
23 24 ଶନିବାର ରବିବାର, fourth Saturday Sunday.
Only Saturday Sunday, ଆଉ ତାଠୁ ଅଧିକା ମିଳିବନି ବୋଧେ।
ଏ ଲୋକ ପକେଇଦବ।
ହଁ।
ଛୁଟି ସବୁବେଳେ ନେଇ ହୁଏ, ଯେତେବେଳେ ଦରକାର ନବ ନା।
ତ ବୁଲିବାକୁ କୁଆଡ଼େ ନେଇଥାନ୍ତା, ମୁଁ ଏଲୋପ ବି ଯାଇଥାନ୍ତା। ହଁ, ଜାଣିଲି ଗୋଟେ କ'ଣ ଦେଖିକି ଆସିଲି।
ପୂଜାଟା ଆମର ହଉଛି, ତମେ ଗୋଟେ
ପୂଜାଟା ମୁଁ ସାଟରଡେ ସଣ୍ଡେ ଯାଇକି ଦେଖିବି ଆଉ ନା କ'ଣ କହୁଛୁ? କମେଣ୍ଟ କରି ଜଣେଇବେ, ଆଙ୍କ ଗଣେଶ ପୂଜା ପାଇଁ ଛୁଟି ନେବେ କି ନାହିଁ। ଗାଁରେ ବଡ଼ କିରି ହୁଏ ତ ମୋ ପୂଜା, ଆଉ ମୁଁ ବି ଆପଣମାନଙ୍କୁ ଦେଖେଇ ପାରିବି। ଏଥରକ ଫାଷ୍ଟ ଗଣେଶ ପୂଜା ମୋର ଶାଶୁ ଘରେ ହେବ।
ଏଟା ବଡ଼ କଥା, ଯାହା ହେଇଥିବ ସେଇଟା ଅଲଗା କଥା।
ଆଚ୍ଛା।
ତାଙ୍କର ହେଇଥାନ୍ତା ସେଠି, ମାନେ ତାକୁ ଦେଇଦିଅନ୍ତି ନା ଯୋଉ କ'ଣ କହୁଛନ୍ତି?
ଏଇଟା କ'ଣ?
ତାଙ୍କର ସବୁ ବିକି ଦେଇଛନ୍ତି ନା, ଆଉ ଯାହା ଥିଲା ତାଙ୍କ ସେଇଟା କ'ଣ କହନ୍ତି, ଭାଡ଼ିରେ, ଛତୁ ଭାଡ଼ିରେ ସେତିକି ତୋଳିକି ଦେଲେ ଆଉ।
ତ ଏଇଠି ଜଣେ ଭାଉଜ ଆମକୁ ତୋଳିକି ଦେଇଥିଲେ ମସରୁମ୍, କିନ୍ତୁ ସେଇଟା ବହୁତ ମାନେ ଟିକେ ଅଛି, ହବ ନାହିଁ ସେତିକି। ସେଇ କଥା କହୁଛନ୍ତି, ସେ ଏତେ ସ୍ନେହରେ ଦେଇଛନ୍ତି। ଭଲ ଯେ ନିଜେ ତିଆରି କରୁଛନ୍ତି, ସାଙ୍ଗେ ସାଙ୍ଗେ ଫ୍ରେଶ୍ ବି ତୋଳିକି ଦେଲେ ଭଲ। ତାପରେ ହଁ, ମୁଁ ଏଇଟା କହୁଥିଲି କି ଏଇଟା ଶାଶୁଘରେ ମୋର ଫାଷ୍ଟ ଗଣେଶ ପୂଜା। ତ ମୋର ବି ଇଚ୍ଛା ମୁଁ ଦେଖିବା ପାଇଁ କି ଗଣେଶ ପୂଜା କେମିତି ହେଉଛି, କିନ୍ତୁ ମୁଁ ତ ଯାଇପାରିବିନି ବାହାରକୁ, ଗଣେଶ ପୂଜା ମେଢ଼ ଦେଖିବାକୁ ଯାଇପାରିବିନି।
କାଇଁ, ଆମର ଭସାଣି ହେବ 23।
ତ ଭସାଣିଲେ ଘର ବାଟ ଦେଇ ଯାଇ ଭସାଣି ମେଢ଼?
ଶନିବାରେ। ହଁ, ମୋ ଘର, ମୋ ଶାଶୁ ଘର, ଶ୍ୱଶୁର ଘର, ଦିଟା ଘର ଦେଇଯିବ। ତମେ ଯୋଉ ଘରେ ତମେ ଦେଖିପାରିବ।
ତାହେଲେ ମୁଁ ଭସାଣି ବେଳକୁ ଛୁଟି ନେବି, ମୁଁ ଆଗରୁ ନେଇକି କ'ଣ କରିବି?
ହଁ, ଶନିବାର ଶନିବାର ପଳେଇ ଆସିବ।
ସାଟରଡେ ସଣ୍ଡେ ଦେଖିଦେବି ଆଉ ଯାଇକି। ଆଉ ସେଥିରେ ତ ମଣ୍ଡ ଯେଉଁ ମେଢ଼ ଯାଇକି ତ ଯାଇପାରିବିନି ଠାକୁରଙ୍କ ପାଖ ଯାଇକି।
କାଇଁ?
ମାମାଙ୍କୁ ପଚାରିବାକୁ ପଡ଼ିବ।
ଆରେ ଠାକୁର ଦେଖିବାକୁ ଘର ଦେଇ ଯିବ ଦେଖିବ।
ତ ଏଥରକ ଆପଣମାନଙ୍କୁ ବି ଦେଖେଇବି ଆମ ଗାଁରେ ଶାଶୁଘରେ ପ୍ରଥମ ଥର ହବ ମେଢ଼।
ଆଉ ସେଇଟା ମୋ କୋଉ ପ୍ରକାର ଡ୍ୟାନ୍ସଟା?
ଘଣ୍ଟା ଡ୍ୟାନ୍ସ ତାଙ୍କର, ଯେଉଁଟାକି ମୁଁ ଠିଆ ହୁଏ, ଏମାନେ ଇଏ ସବୁ ଭସାଣିରେ ଯାଆନ୍ତି। ଆଉ ଆମ ଘର ପାଖ ହବ ମାନେ ଆଙ୍କୁ ଜବରଦସ୍ତି ନଚେଇବେ ଟେକିକି ଆଣିକି। ଆଙ୍କର ଯେଉଁ ଅଲଗା ପ୍ରକାର ଘଣ୍ଟା ଡ୍ୟାନ୍ସ, କେମିତିଆ ଘଣ୍ଟା ଡ୍ୟାନ୍ସ ସେଇଟା କହିବି ଆପଣମାନଙ୍କୁ। ଯେଉଁଦିନ ଭସାଣି ହେବ ସେଇଦିନ ନାଚିବ, ସମସ୍ତେ ଦେଖିବେ, ହେଲା। ମୁଁ ତାଙ୍କୁ ଚିଡ଼ାଇକି ସବୁବେଳେ ଗୋଟେ ଘଣ୍ଟା ଡ୍ୟାନ୍ସ କରୁଛନ୍ତି, ଆଉ କିଛି ଷ୍ଟେପ୍ ହିଁ ଆସୁନି।
ସେଇଟା ଆମ ସ୍ପେଶାଲ ଡ୍ୟାନ୍ସ, ତମେ ତ ଘଣ୍ଟା ଡ୍ୟାନ୍ସ ନାଁ ଦେଇଦେଇଛ।
ଏଇ ସ୍ପେଶାଲ ଡ୍ୟାନ୍ସର ନାଁ ହେଲା ଘଣ୍ଟା ଡ୍ୟାନ୍ସ। ବାବୁ ପୁଣି ଯାଇଥିଲେ ଛତୁ ଆଣିବା ପାଇଁ, ଆଣିକି ଆଇଛନ୍ତି। କେତେ ଆଣିଲ ଛତୁ? ବର୍ଷା ହେଉଥିଲା ଜୋରରେ?
ସେମିତି ଆଉ।
ସେ କହିଲେ କ'ଣ ନା କ୍ରେଡ଼ିଟ୍ କାର୍ଡ଼ ଖାଲି ମୁଁ ହିଁ ସପିଂ କରୁଛି। ମୁଁ କହିଲି ହଉ, ଷ୍ଟେଟମେଣ୍ଟ କାର୍ଡ଼ ଦେଖ, ଦେଖିବା। ଷ୍ଟେଟମେଣ୍ଟ ଖୋଲୁନି ତାରେ ନା କ'ଣ? କ୍ରେଡ଼ିଟ୍ କାର୍ଡ଼ ସପିଂ ତମରି ପାଇଁ ହେଉଛି, ମୋର କିଛି ହେଇନି ତ ଆଜି ପର୍ଯ୍ୟନ୍ତ। ଗୋଟେ ସାର୍ଟ କାଲି ଆଣିଲି, ସାର୍ଟ ହାଫ୍ ପ୍ୟାଣ୍ଟ ଗୋଟେ ଆଣିଲି ଯେଉଁ।
କ୍ରେଡ଼ିଟ୍ କାର୍ଡ଼ କେବଳ ମୁଁ ଜାଣିଛି ବିଲ୍, ମାସ ବିଲ୍ ଜେନେରେଟ୍ ହେବ, ପେମେଣ୍ଟ ମାସ ବିଲ୍ ହେବ, ତାକୁ ଡ୍ୟୁ କ୍ଲିୟର କରିବା ପାଇଁ। ଆଉ ମୁଁ ଏପର୍ଯ୍ୟନ୍ତ କିଛି ଜାଣିନି।
ଓହୋ, କେତେ ସାଧୁ ପିଲାଟା।
ଏଇ ଦେଖ, ତମ ଷ୍ଟେଟମେଣ୍ଟ ବାହାରିଗଲା।
ରୁହ ବା, ଦେଖେ। ଏଇଟା ତ ଏବେ ଏଇଟା ନୁହଁ, ଇଏ ଏଇଟା ମୋର ନୁହଁ। ଏଇଟା 25 ଟଙ୍କା ମୋର ନୁହଁ।
ଆରେ 25 ଟଙ୍କାଟା ଛାଡ଼ି ଦିଅ ନା, ରିଚାର୍ଜ।
ଆଉ ତ 240 ତ ମୋର ନୁହଁ। ଏଟା ମୋର କାଇଁ?
ଏ 25 ଅତି। ଆରେ ଛୋଟ ଆମାଉଣ୍ଟ ତମର କେବେ ହେଇପାରିବନି, ଆମେ ବି ଜାଣିଛୁ। ଏ 25 ଟଙ୍କା ଭଳିଆ ତମର କିଛି ଆସିନଥିବ ସପିଂ ହେଲା। ଯୋଉଟା ବଡ଼ ବଡ଼ ଆମାଉଣ୍ଟ ଦେଖ, ସେଟା ସବୁ ତମର।
ଏଇ ରିସେଣ୍ଟ କଥା କହୁଛ?
ରିସେଣ୍ଟ ଏଇଟା ହେଉଛି 1954, ଆଉ ଗୋଟେ ହେଉଛି 2538।
ଏଇଟା କ'ଣ ମଗେଇଥିଲି ଫ୍ଲିପକାର୍ଟରୁ?
ସେଇଟା ଆମେ ବି ଜାଣିନୁ ଆଜ୍ଞା।
କ'ଣ ମଗେଇଥିଲି?
ଏଟା ରିସେଣ୍ଟ ମାସ ପର ମନ୍ଥ ତମର ହେଉଛି 5000 ଭଳିଆ ପଳଉଛି ପର ମନ୍ଥ ଖାଲି କ୍ରେଡ଼ିଟ୍ କାର୍ଡ଼। ମୁଁ ଖାଲି ମାସ ଶେଷ ଦେଖୁଛି, ପେମେଣ୍ଟଟା କରୁଛି, କାର୍ଡ଼ ୟୁଜେସ୍ ମୋର ଏତିକି ଜାଣିଛି।
ଆଉ ହଉ, ଦେଖିବା କ'ଣ ମୁଁ ଏତେ ସପିଂ କରିଦେଲି, ଏବେ ସେଭିଂ କରିବାକୁ ପଡ଼ିବ।
ପିଲାଙ୍କ କତିରେ ନିଜ କ୍ରେଡ଼ିଟ୍ କାର୍ଡ଼ ଅଛି, କିନ୍ତୁ ସେଇଟା ଖର୍ଚ୍ଚ ହେବନି। କ'ଣ
ସିଏ ଆମର ହୁଏନି ସେଥିରେ। ଏଇଠି ମୁଁ ଛତୁ ବାଛିକି ହଳଦୀ ପାଣିରେ ଥୋଇ ଦେଇଛି। ତାପରେ ଇଣ୍ଡକ୍ସନଟାକୁ ଦେଖନ୍ତୁ ପୋଛୁଛି, ଦେଖନ୍ତୁ କେମିତି କରିକି ରଖିଛନ୍ତି ଆକୁ ତେଲ ଚିକିଟା କରି। ଆଉ ଏଇ କାନ୍ଥ ସବୁ ମୁଁ ଆକୁ ଅବିକା ସଫା କରିବି, ତାପରେ ଯାଇକିରି ରୋଷେଇ କରିବି। ଏ ଅସନାରେ ଭଲ ଲାଗେନି ନା ରୋଷେଇ କରିବା ପାଇଁକି। ଛତୁ ଆଣିଛନ୍ତି, ଅଦା ରସୁଣ ପେଷ୍ଟ ନାହିଁ, ଯାଉଛନ୍ତି ନେଇକି ଆସିବେ। ଜଲ୍ଦି ଆସିବେ।
ଷ୍ଟେଟ୍ ହଲିଡେ, ନ୍ୟାସନାଲ୍ ହଲିଡେ ସେଗୁଡ଼ା କେମିତି ଅଛି?
ସେଇଟା ଆମର କମ୍ପଅପ୍ ମିଳିବ। ଯଦି ସେଦିନ ଆମେ କାମ କଲୁ ହଲିଡ଼େରେ, ତ ସେଇଟା କମ୍ପଅପ୍ ଆପଣଙ୍କୁ ମିଳେ, ଏକ୍ସଟ୍ରା ପେମେଣ୍ଟ।
ହଲିଡେ କାମ ନ କଲୁ?
କାମ ନ କଲେ ଏକ୍ସଟ୍ରା ଆଡ଼ଅପ୍ ମିଳିବ। ଛୁଟି ଯଦି ଥିବ, ଏକ୍ସଟ୍ରା ଆଡ଼ଅପ୍ ମିଳିବ। ତ ଏଠି ଛତୁ ପକାଉଛନ୍ତି।
ନା।
ଆଣିକି ଆସିକି।
ଛତୁ ପକଉନି।
ଆଉ କ'ଣ କରୁଛ?
ଛତୁ ଛାଡୁଛି।
ଛାଡୁଛ?
जाओ जी लो अपनी जिंदगी कढ़ाई में, जिस काम के लिए बने थे।
ଆଳୁ ପକଉନ।
हम तो भूल ही गया।
ବଢ଼ିଆ କରିଥିଲ ତ। ଖଟା କିଛି ଆଣିଲନି ପକେଇବା ପାଇଁ? ତ ଲେମ୍ବୁ ଚିପୁଡ଼ି ଦିଅ।
ଖଟା ଆଣିଛି ନା।
ଆଣିଛ? କାଇଁ ଖଟା?
ଲେମ୍ବୁ ଚିପୁଡ଼ି ଦବ।
ହୁଁ, ଏମିତିଆ ରୋଷେଇ ତାହେଲେ ତମେ ହବ ନା ରୋଷେଇ। ଭାତରେ ପିମ୍ପୁଡ଼ି ଲାଗିଯାଇଥିଲା, ତାକୁ ପୁରା ଧୋଇ ଦେ।
କୋଉଠି ପିମ୍ପୁଡ଼ି?
ଏ ଦେଖ, ଗୋଟେ ଭାସୁଛି ଦେଖ।
ଆରେ ସମୁଦ୍ରରେ ଗୋଟେ ଦିଟା ପଡ଼ନ୍ତି।
ପିମ୍ପୁଡ଼ି ଲାଗିଯାଇଥିଲା, କହି କହିକି କହି କହିକି ତାଙ୍କୁ ଗଲେନି କି ଆଣିବା ପାଇଁ କି ଲକ୍ଷ୍ମଣ ରେଖା କି ଆଉ କିଛି। ଥାଉ ନା ସେତିକି, ଗୁଣ୍ଡ ମସଲା ଗୁଡ଼ା ବହୁତ ଲାଗୁଛି ପାଟିରେ। ଥାଉ ସେତିକି।
ସରିଗଲା ବା, ଖାଲି କରିବା।
ଗୁଣ୍ଡ ମସଲା ଗୁଡ଼ା ବହୁତ ପାଟିରେ ବାଜୁଛି। ଲୁଣ ପକେଇଲ?
ନା।
ପକାଅନି, ଖସି ଯାଉଛି ବୋଲି ମୋତେ କହୁଛି। ମସିଆ ହେଇଥିଲା ତ ଗୋଟେ ଜାଗାରେ ରହୁଥିଲା, ଏ ମସିଆ ନାହିଁ, ଖସି ଯାଉଛି। ଆଉ ମସିଆରେ ରୋଷେଇ କରିବା ତମକୁ ଭଲ ଲାଗେ ବୋଧେ। ଏଗୁଡ଼ା ସବୁ ବି ସଫା କରିଦେଇଛି, ଖାଲି ପେପର ନଥିଲା, ନହେଲେ ପେପର ଆଟାଚ୍ କରିଦେଇଥାନ୍ତି, ଲଗେଇ ଦେଇଥାନ୍ତି। ତ ଆ ଦେହରେ ଘୋଡ଼େଇବା ପାଇଁ କ'ଣ ଦିଅ ମୋତେ?
ଏଇଠି ଏବେ ଆମେ ଖାଉଛୁ ଛତୁ ଭଜା, ପଖାଳ ଭାତ। ହଁ, ସେମିତି ଧର, ଯେମିତି ଧରିଛ ଧର।
ତମେ ତାକୁ ଶିଖେଇ ଦିଅ, ତାପରେ ଗୋଟେ ତମ ବ୍ଲଗର।
ଶିଖିବାର କିଛି ନାହିଁ। ଲାଇଟ୍ଟା ପକଉଛି ନା, ଭଲ ଦେଖାଯିବ ବୋଲି।
କଣ ଏମିତି ହେଇଗଲା?
ତ ଚିପିଲ, ସେ ଆଉ ବାହାରିବନି।
ଆଉ ବାହାରିଲା, ଏମିତି କରିଦେବା ଗୋଟେ କଣଟେ। ଆଉ ଏଇଟା ହେଲା କଣଟା ଏଇଟା?
ଇଏ କ'ଣ?
ମୁଁ ଯାହା କରିବି, ମତେ କରିବାକୁ।
ଫୁଲ କି କଢ଼ କି ପନିପରିବା, କିଛି ତ ଗୋଟେ କର।
ପନିପରିବା କ'ଣ?
ଇଏ କ'ଣ ମାଷ୍ଟର ସେଫ୍ ଲୋଗ?
ଏଇଟା ହେଉଛି F at the rate, ମାନେ ଆଟ୍ the rate ଯେଉଁଟା ହୁଏ, ଆମେ ଏରେ ଆଟ୍ the rate, ଆମେ ଏଫ୍ ଆଟ୍ the rate କରିବୁ ନା।
ହୁଁ।
ଏଇଟା ଏଫ୍, ଇ କହିବନି।
ହଉ।
ଏଇଟା ହେଉଛି ଏଫ୍।
ଆଚ୍ଛା।
ଏଫ୍ ଫର୍ କ'ଣ? ଏଫ୍ ଫର୍?
ଏ ଫର୍ ଫାଲତୁ।
ଏଫ୍ ଫର୍ ଫୁଣ୍ଟୁ ରେ।
ଆଚ୍ଛା, ସଇଲା ଏତିକି? ଆଉ ଟିକେ କ'ଣ କର, ଫୁଲ ତା ଚାରିକର ଠୋପା ଠୋପା ବସେଇ ଦିଅ।
ଆଉ କିଛି ଆସିବନି।
ତା ଚାରିକର ଠୋପା ଠୋପା ବସେଇ ଦଉନି।
ଛକି ଶୂନ କରିଦେବା, ଖେଳିବା।
ହଁ।
ଛକି ଶୂନରେ ଖେଳିବା, ହାତ ଅସନା ହେଇଯିବ ତମର।
ହଉ, କିଛି ଅସୁବିଧା ନାହିଁ, ସିଏ ତ ଲିଭିଯିବ ଆଉ।
ଟଗରଟେ କରିଦେବା, ସେଇଟା ବି ଆସିବନି ରେ।
ଟଗରଟା ଆସିବନି ତମକୁ?
କେମିତି?
ଚାରିଟା ଫୁଲ ତଳକୁ ଡେମ୍ଫ। ଡ୍ରଇଂ କରୁନଥିଲ କି ସ୍କୁଲରେ?
ଡ୍ରଇଂ କରିଥିଲି, ଏଇଟା ମୁଁ କଲମରେ କରିଥିଲି।
ତ ସେଇ ଡ୍ରଇଂ କର ନା ହାତରେ।
କଲମରେ କରିଥିଲି, ଏଥିରେ କରିନି।
ହଁ, ହେଲା ତ। ତା ତଳେ ଗୋଟେ ଗାର ଦେଇଦିଅ, ହେଲା ତା ଡେମ୍ଫ।
ଡାଙ୍ଗ।
ହଁ, ହେଲା। ଆଉ କ'ଣ ଅଛି? ତ ପତ୍ର କରିଦିଅ।
ପତ୍ର କି ଫୁଲ ହେଲା ମୁଁ ଜାଣିପାରିଲିନି, କିନ୍ତୁ ପତ୍ରଟେ ହେଇଗଲା। ପତ୍ରଟା ମୋତେ ଭଲ ଲାଗିଲା ଫୁଲଠାରୁ।
ହଁ, ମୋତେ ବି।
ଆଉ କିଛି କେମିତି ହେଇଗଲା। ଧର।
ହେଇଗଲା। ଏଇଠି ମୋ ମେହେନ୍ଦି କମ୍ପ୍ଲିଟ୍ ହେଇଗଲାଣି। ମୋତେ ଏତେ ପେସେନ୍ସ ନଥାଏ ମେହେନ୍ଦି କରିବାର, କରିକି ବସିବାର। ତ ମୁଁ ଫାଷ୍ଟ ଫାଷ୍ଟ ଦେଖନ୍ତୁ, ଷ୍ଟାର୍ଟିଂରେ ଭଲ ଥିଲା, ଏଣ୍ଡିଙ୍ଗଟା ଦେଖନ୍ତୁ, ସେମିତି ବୁଡ଼େଇ ବାଡ଼େଇ ରଖି ଛାଡ଼ିଦେଲି। ଏବେ ବାଜିଗଲାଣି 11ଟା ହେଇଗଲାଣି। ତ ମେହେନ୍ଦି କରୁ କରୁ କେତେବେଳେ ଟାଇମ୍ ପଳେଇଲା ଜଣା ପଡ଼ିଲାନି। ଇଏ ତ ଏଠି ଶୋଇପଡ଼ିଲେଣି, ମୁଁ ବି ଯାଉଛି ଶୋଇବି। କାଲି ପୁଣି ରିଟର୍ଣ୍ଣ କରିବାର ଅଛି ଭୁବନେଶ୍ୱର, 6:30ରେ ବସ୍ ଅଛି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। I Hope ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ କମେଣ୍ଟ କରି ଜଣାଇବେ। See you in my next video. Bye, good night.